ମିଳିତ ଜାତିସଂଘ ସାରା ପୃଥିବୀରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ କ'ଣ କ'ଣ ଆଉ ଅଧିକ କରାଯାଇପାରେ, ତା ବାବଦରେ ଏଠି ରିଲାଏନ୍ସର ସହଯୋଗରେ ଗୁଡ଼ିଏ ଏଇଭଳିଆ ଇଭେଣ୍ଟ କରିବା ପାଇଁ, ଆଲୋଚନା ଚକ୍ର କରିବା ପାଇଁ, ସେମିନାର କରିବା ପାଇଁ, ବ୍ରେନ୍ ଷ୍ଟର୍ମିଂ ସେସନ୍ କରିବା ପାଇଁ ନିଷ୍ପତ୍ତି କରିଥିଲେ। ଏବଂ ସେ କ୍ରମରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାରେ ଏବଂ ମୁଖ୍ୟତଃ ନିକଟ ଅତୀତରେ ହେଇଥିବା ଓଡ଼ିଶାର ବାତ୍ୟା ଦାନାର ସଫଳ ମୁକାବିଲା କାରଣରୁ ଏଇଭଳିଆ ଆଲୋଚନା ଚକ୍ରର ପ୍ରଥମ ଲୋକେସନଟା ଭୁବନେଶ୍ୱରରେ ସ୍ଥିର କରିଥିଲେ। ସେମାନେ ଏ ଦିଗରେ କାମ କରୁଛନ୍ତି ଏବଂ ଏ ଦିଗରେ ଅଧ୍ୟୟନ ମଧ୍ୟ କରୁଛନ୍ତି। ଓଡ଼ିଶା ସରକାରଙ୍କର ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଯେଉଁ କଳା, ସେ କଳା ବାବଦରେ ମଧ୍ୟ ସେମାନେ ଅବଗତ ହେବା ପାଇଁ ଆସିଥିଲେ। ସେମାନଙ୍କର ଯେଉଁ ନିଜସ୍ୱ ଆଇଡ଼ିଆ ଅଛି, ସେଟାକୁ ମଧ୍ୟ ଭାଗବଣ୍ଟା କରିବାର ଉଦ୍ଦେଶ୍ୟରେ ଆସିଥିଲେ। ଏବଂ ସେ କ୍ରମରେ ଏଇ ଯେଉଁ ବାଂଲାଦେଶ ଏବଂ ଶ୍ରୀଲଙ୍କାରୁ ମଧ୍ୟ ଡେଲିଗେସନ୍ ଆଜି ଇଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏକ୍ସପର୍ଟ ମାନେ ମଧ୍ୟ ଦେଶର ବିଭିନ୍ନ ପ୍ରାନ୍ତରରୁ ଆସିଥିଲେ, ଯେଉଁମାନେ ଏଥିରେ ଅଂଶଗ୍ରହଣ କରିବେ। ଏବଂ ସବୁଠାରୁ ଖୁସିର ବିଷୟ ହେଲା ଯେ ଏଭଳିଆ କାର୍ଯ୍ୟକ୍ରମର ଯେଉଁ ଆରମ୍ଭ ହୋଇଛି, ସେଥିପାଇଁ ଓଡ଼ିଶାର ସଫଳତା ପାଇଁ ଓଡ଼ିଶାକୁ ପ୍ରଥମ ଏଭଳିଆ ସେଣ୍ଟର ଭାବରେ ସେମାନେ ଗ୍ରହଣ କଲେ ଏବଂ ଆମ ସାଙ୍ଗରେ ସେମାନଙ୍କର ଇଏ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାର ଯେଉଁ ଅଭ୍ୟାସ, ଯେଉଁ କଳା ଏବଂ ଯେଉଁ ରଣକୌଶଳ, ସେ ବାବଦରେ ମଧ୍ୟ ଆମେ ତାଙ୍କୁ ଅବଗତ କଲୁ। ଆର୍ଲି ୱାର୍ଣ୍ଣିଂ ସିଷ୍ଟମଟାକୁ ଆହୁରି କେମିତି ଷ୍ଟ୍ରେନ୍ଥେନ୍ କରାଯାଇପାରିବ, ପୂର୍ବ ଅନୁମାନ ଯେତେ ସଫଳ ଭାବରେ ଏବଂ ନିଖୁଣ ଭାବରେ ହେବ, ସେତେ ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିପାରିବା। ଆଜିକାଲି ବହୁତ ସମୟରେ ଯେଉଁ ଚିନ୍ତାର ବିଷୟ ହେଲା ଯେ ପୃଥିବୀର ଜଳବାୟୁ ପରିବର୍ତ୍ତନର କାରଣରୁ ବହୁତ ସମୟରେ ପ୍ରାକୃତିକ ବିପର୍ଯ୍ୟୟ, ମୁଖ୍ୟତଃ ବାତ୍ୟା ଆସିବା ସମୟରେ ତାର ଦିଗ ମଧ୍ୟ ପରିବର୍ତ୍ତନ କରୁଛି, ଗତିପଥ ପରିବର୍ତ୍ତନ କରିଦେଉଛି ଏବଂ ତାର ଗତି ମଧ୍ୟ ପରିବର୍ତ୍ତନ କରୁଛି। ତାକୁ କେମିତି ସାମ୍ନା କରିବା ପାଇଁ କେଉଁ କଳା ଓଡ଼ିଶା ଅବଲମ୍ବନ କରୁଛି, ସେ ବାବଦରେ ମଧ୍ୟ ସେମାନେ ଜାଣିବା ପାଇଁ ଚାହୁଁଥିଲେ। ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଆଉ ଗୋଟେ ଦିଗ ହେଲା ଯେ ବିଭିନ୍ନ ଏଜେନ୍ସି ଯେଉଁମାନେ, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବହୁତ ସଫଳତାର ସହିତ ପୂର୍ବ ଅନୁମାନ ଲଗାଉଛନ୍ତି। କିନ୍ତୁ ଦାନା ସମୟରେ ଆମେ ଦେଖିଲୁ ଯେ ଆମେରିକାର ଏଜେନ୍ସି ମାନେ ସେମାନେ ଭିନ୍ନ ଆକଳନ କରିଥିଲେ, ୟୁରୋପିଆନ୍ ଏଜେନ୍ସି ମାନେ ମଧ୍ୟ ଭିନ୍ନ ଆକଳନ କରିଥିଲେ। ତେଣୁ ମୁଁ ଯେଉଁ ୟୁନାଇଟେଡ୍ ନେସନର ପ୍ରତିନିଧି ଆସିଥିଲେ, ତାଙ୍କୁ ଇଏ ପରାମର୍ଶ ଦେଉଥିଲି ଯେ ବିଭିନ୍ନ ଏଜେନ୍ସି ଯେଉଁମାନେ ପୂର୍ବ ଅନୁମାନ ଲଗାଉଛନ୍ତି, ସେମାନଙ୍କର ଗୋଟେ ସମ୍ମିଳିତ ପ୍ଲାଟଫର୍ମ ହେଇପାରନ୍ତା କି, ସେମାନେ ପରସ୍ପର ଭିତରେ ତାଙ୍କର ଆକଳନର ଯେଉଁ ଫଳ ତାକୁ ଆବଣ୍ଟନ କରନ୍ତେ ଏବଂ ଆହୁରି ନିଖୁଣ ଭାବରେ ଏକୁରେସି ସହିତ ଯଦି ଆକଳନର ପଦ୍ଧତି ନିର୍ମାଣ ହେଇପାରନ୍ତା, ତାହେଲେ ମୋତେ ଲାଗୁଛି ଆହୁରି ସଫଳତାର ସହିତ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରାଯାଇପାରନ୍ତା। ଏବଂ ଶେଷ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ରୋକିପାରିବା ନାହିଁ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟକୁ ଓଡ଼ିଶା ସରକାର ଚିନ୍ତା କରୁଛନ୍ତି ଏବଂ ପଦକ୍ଷେପ ନେବା ପାଇଁ ବିଭିନ୍ନ ବିଶେଷଜ୍ଞମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ରୋକିପାରିବା ନାହିଁ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟର ଯେଉଁ ପ୍ରକୋପ, ଇଣ୍ଟେନ୍ସିଟି, ତାକୁ ଆମେ କେମିତି ଆକୁ କମେଇ ପାରିବା, ସେ ବାବଦରେ ମଧ୍ୟ ସଂଯୁକ୍ତ ଜାତିସଂଘର ଯେଉଁମାନେ ଅଧିକାରୀ ଆସିଥିଲେ, ସେମାନଙ୍କ ସାଙ୍ଗରେ ମଧ୍ୟ ମୋର ବାର୍ତ୍ତାଳାପ ହେଇଛି। ରିଲାଏନ୍ସ କମ୍ପାନୀ ମଧ୍ୟ ଏ ଦିଗରେ କାମ କରୁଛି, ସେମାନଙ୍କର ସାଙ୍ଗେ ମଧ୍ୟ ଆଗାମୀ ଦିନରେ ଆମେ ଆଲୋଚନା କରିବୁ। ଏବଂ ଯେହେତୁ ବିଗତ 2 ଦଶନ୍ଧି ଭିତରେ ମନେ ହେଉଛି ଯେମିତି ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ଠିକଣା ଓଡ଼ିଶା ହେଇଯାଇଛି, ତେଣୁ ଓଡ଼ିଶାର ଯେଉଁ ବ୍ୟବସ୍ଥା ଅଛି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ, ସେ ବ୍ୟବସ୍ଥାକୁ ଆହୁରି କେମିତି ଶକ୍ତିଶାଳୀ କରାଯାଇପାରିବ, ସେ ବାବଦରେ ସଂଯୁକ୍ତ ଜାତିସଂଘ ଏବଂ ରିଲାଏନ୍ସ ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡରର ମଧ୍ୟ ଆମେ ପରାମର୍ଶ ଏବଂ ଜ୍ଞାନକୌଶଳ ଗ୍ରହଣ କରିବା ପାଇଁ ଚେଷ୍ଟା କରିବୁ।
ସାର୍, 14 ବାତ୍ୟା ପ୍ରବଣ ଜିଲ୍ଲା ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ପୂର୍ବରୁ ଅବଗତ ଥିଲେ ଏବଂ ରାଜ୍ୟ ସରକାର ବିଭିନ୍ନ ବ୍ୟବସ୍ଥା ମଧ୍ୟ ଆପଣେଇଛନ୍ତି। ସେ ନେଇ କିଛି ଜାତିସଂଘ ସହିତ ଆଲୋଚନା ହୋଇଛି କି, ବିଶେଷ ଭାବରେ ଫୋକସ୍ କରିବା ପାଇଁ କୋଷ୍ଟାଲ ବେଲ୍ଟରେ?
ନାଇଁ। ଦେଖନ୍ତୁ, ଗୋଟିଏ ତ ମୋଟାମୋଟି 480 500 କିଲୋମିଟର ଆମର କୋଷ୍ଟ ଲାଇନ୍ ଅଛି, ସେଟା ସବୁବେଳେ ବାତ୍ୟା ଏବଂ ସୁନାମି ପାଇଁ ଭଲନରେବୁଲ୍। ଗୁଡ଼ିଏ ଅଞ୍ଚଳ ଓଡ଼ିଶାରେ ଅଛି ଯେଉଁଟା ମରୁଡ଼ି ପାଇଁ ଭଲନରେବୁଲ୍। ଗୁଡ଼ିଏ ଅଞ୍ଚଳ ଅଛି ଯେଉଁଟା ଉପକୂଳ ଅଞ୍ଚଳଟା ବନ୍ୟା ପାଇଁ ଭଲନରେବୁଲ୍। ତେଣୁ ବନ୍ୟା, ବାତ୍ୟା, ମରୁଡ଼ି ଏବଂ ଓଡ଼ିଶାର ଯେଉଁ ଜୋଗ୍ରାଫିକାଲ ଭୌଗୋଳିକ ସ୍ଥିତି, ସେଥିରେ ଆମେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଶିକାର ହେଉଛୁ। ଯେଉଁ 14ଟା ଜିଲ୍ଲା ଉଲ୍ଲେଖ କରୁଥିଲେ, ଏଥର ଆପଣ ଦେଖିବେ ଯେଉଁ ଦିଗରେ ବାତ୍ୟା ଆସିବାର ଥିଲା, ଏଥର ମଧ୍ୟ ଗତିପଥ ବଦଳିଲା। ପୁରୀ ଦେଇକରି ପଶ୍ଚିମବଙ୍ଗଳାକୁ ଯିବାର ଥିଲା, କିନ୍ତୁ ପୁଣି ୟୁଟର୍ନ କରିକି ଏଇଟା ପୁରୀ ନ ଯାଇକରି ଏଇଟା ମୟୂରଭଞ୍ଜ, କେନ୍ଦୁଝର ହେଇକରି ପଳେଇଲା। ତେଣୁ ଯେମିତି ଅସ୍ୱାଭାବିକ ବ୍ୟବହାର ପ୍ରାକୃତିକ ବିପର୍ଯ୍ୟୟ କରୁଛି, ସେଥିପାଇଁ ଆର୍ଲି ୱାର୍ଣ୍ଣିଂ ସିଷ୍ଟମକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ ପଡ଼ିବ। ଏବଂ ଆମେ ଯେଉଁଟା ଓଡ଼ିଶାରେ କଲୁ, ଏଥର ଯେଉଁଟା ପ୍ରେଡିକ୍ସନ୍ ଥିଲା, ସେ ପ୍ରେଡିକ୍ସନ୍ର ଆଧାରରେ ମଧ୍ୟ ଆମେ ପ୍ରସ୍ତୁତ କଲୁ। ଯେଉଁଟା ପ୍ରେଡିକ୍ସନ୍ ନଥିଲା, ସମ୍ଭାବ୍ୟ ଗତିପଥ ପରିବର୍ତ୍ତନର କଳ୍ପନା କରିକରି ମଧ୍ୟ ଆମେ ପ୍ରସ୍ତୁତ ହେଇଥିଲୁ, ଯେଉଁଥିପାଇଁ ଓଡ଼ିଶାରେ ଆମେ ସଫଳତାର ସହିତ ବିପର୍ଯ୍ୟୟକୁ ମୁକାବିଲା କରିପାରିଲୁ। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ବାରମ୍ବାର ଶିକାର ହେଉଛି। ଏହାର ବ୍ୟବସ୍ଥାର ଆହୁରି ଶକ୍ତିଶାଳୀ କରିବାର ଆବଶ୍ୟକତା ଅଛି ଏବଂ ତାର ନିରାକରଣ ନହେଲେ ମଧ୍ୟ ତାର ପ୍ରକୋପକୁ କେମିତି କମ୍ କରାଯାଇପାରିବ, ସେ ବାବଦରେ ଓଡ଼ିଶା, ଓଡ଼ିଶା ବାହାରେ ଭାରତବର୍ଷର ଏବଂ ଭାରତବର୍ଷର ବାହାରେ ମଧ୍ୟ ଅନ୍ୟ ଦେଶର ବିଶେଷଜ୍ଞ ଏବଂ ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗେ ଆମେ ପରାମର୍ଶ କରୁଛୁ ଆମର ବ୍ୟବସ୍ଥାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ।
ସାର୍, ଆଞ୍ଚଳିକ ପାଣିପାଗ କେନ୍ଦ୍ରଗୁଡ଼ିକୁ ଅଧିକ ସଶକ୍ତ କରିବା ପାଇଁ ନୂଆ ଇନଷ୍ଟ୍ରୁମେଣ୍ଟ, ସ୍ମାର୍ଟ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ
ନାଇଁ, ଆମ ସାଙ୍ଗରେ, ଆମ ପାଖରେ ଆଧୁନିକ ସରଞ୍ଜାମ ଅଛି, କିନ୍ତୁ ବିଜ୍ଞାନ ପ୍ରତ୍ୟେକ ଦିନ ପରିବର୍ତ୍ତନ ହେଉଛି ଏବଂ ବିଜ୍ଞାନର ପରିବର୍ତ୍ତନ ସାଙ୍ଗରେ ତାଳ ଦେଇକରି ଆମକୁ ମଧ୍ୟ ଅପଡେଟ୍ ହେବା ପାଇଁ ଏବଂ ଲେଟେଷ୍ଟ ମଡର୍ଣ୍ଣ ଇକ୍ୱିପମେଣ୍ଟସକୁ ବ୍ୟବହାର କରିବାକୁ ଆବଶ୍ୟକ ପଡ଼ିବ। ଏବଂ ଏ ଦିଗରେ ଯେଉଁ ଟ୍ରେନିଂ ହେଉଛି, ସେ ଟ୍ରେନିଂକୁ ଆହୁରି ଶାଣିତ କରିବା ପାଇଁ ପଡ଼ୁଛି। ଓଡ଼ିଶାର ସଫଳତାର ଆଉ ଗୋଟେ କାହାଣୀ ହେଲା ଯେ ଯେହେତୁ ଆମର ଲୋକମାନେ ବାରମ୍ବାର ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟରେ ଅଭ୍ୟସ୍ତ ହୋଇଗଲେଣି, ତେଣୁ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ସେମାନେ ମଧ୍ୟ ଶାରୀରିକ ଏବଂ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି, ଯାହାଫଳରେ ସରକାରଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାରେ ମୁକାବିଲା କରିବା ପାଇଁ ଆମେ ସଫଳ ହେଉଛୁ। ଦେଶରେ ଓଡ଼ିଶାର ନାଁ ଅଛି। ଆକୁ ଆମେ ସଂଯୁକ୍ତ ଜାତିସଂଘ, ୟୁନାଇଟେଡ୍ ନେସନ୍ ଏବଂ ତାଙ୍କର ଯେଉଁ ବିଶେଷଜ୍ଞ ଅଛନ୍ତି, ବୈଜ୍ଞାନିକ ଅଛନ୍ତି, ରିଲାଏନ୍ସ ଲିମିଟେଡ୍ ତାଙ୍କର ଯେଉଁ ବୈଜ୍ଞାନିକ ବିଶେଷଜ୍ଞ ଅଛନ୍ତି ଏବଂ ଅନ୍ୟ ଯେଉଁମାନେ ଏ ଦିଗରେ କାମ କରୁଛନ୍ତି, ଆମେ ପ୍ରୟାସ କରିବୁ ସମସ୍ତଙ୍କ ସାଙ୍ଗରେ ଆମର ପାର୍ଟନରସିପ୍ କରିବା ପାଇଁ, ସମସ୍ତଙ୍କୁ ସାଙ୍ଗରେ ନେବା ପାଇଁ, ସମସ୍ତଙ୍କର ଜ୍ଞାନକୌଶଳକୁ ଆମେ ଗ୍ରହଣ କରିବା ପାଇଁ। ଏବଂ ଯେଉଁଟା ଉଦାହରଣ ଓଡ଼ିଶା ସୃଷ୍ଟି କରୁଛି, ଆହୁରି ବଡ଼ ଉଦାହରଣ କେମିତି ଓଡ଼ିଶା ଆଗାମୀ ଦିନରେ ସାରା ବିଶ୍ୱ ପାଇଁ ହେଇପାରିବ, ସେ ଦିଗରେ ଆମର ପ୍ରୟାସ ଚାଲିଛି।
ସାର୍, ସମ୍ବଲପୁର କେବେ ରେଡାର ବସିବ?
ସମ୍ବଲପୁର ଏବଂ ବାଲେଶ୍ୱର, ଇଏ ଦୁଇଟା ରେଡାର ବସିବା ପାଇଁ ଆମର ନିଷ୍ପତ୍ତି ହେଇଛି। ସମ୍ବଲପୁରର ନିର୍ମାଣ କାମ ସରିଗଲାଣି, କିନ୍ତୁ ନିର୍ମାଣ କାମ ପରେ ଇ ରାଡାର ଯେଉଁଟା ଛତରେ ବସେ, ବିଲ୍ଡିଂର ଛତରେ ବସେ, ସେଥିର ଯେଉଁ ଡିଜାଇନ୍ ୱାର୍କସ ଡିପାର୍ଟମେଣ୍ଟ କରିଛି, ସେ ଡିଜାଇନଟାକୁ ପ୍ରକୃତରେ ସେଟା ରାଡାର ସିଷ୍ଟମ ସାଙ୍ଗରେ ଅଭ୍ୟସ୍ତ ଥିବା ଅଧିକାରୀମାନେ ଅନୁମତି ଦେବେ। ତାଙ୍କ ପାଖକୁ ଆମେ ପଠେଇଛୁ। ସେମାନେ ଡିଜାଇନଟା ର ରୂପରେଖାକୁ ଫାଇନାଲ କଲା ପରେ ଆମେ ଉଭୟ ବାଲେଶ୍ୱର ଏବଂ ସମ୍ବଲପୁରରେ ସମ୍ଭବତଃ ଆଗାମୀ ବର୍ଷ ପ୍ରଥମ 6 ମାସ ଭିତରେ ଇଏ ଇନଷ୍ଟଲେସନ୍ କାମ ସରିଯିବ। ଆସିକିରି ରାଡାର ଆମ ପାଖରେ ଅଛି। ଯଦି ସମ୍ବଲପୁର ହଉ କି ବାଲେଶ୍ୱର ହଉ, ଯେଉଁଠିର ଇନଫ୍ରାଷ୍ଟ୍ରକ୍ଚର କାମ ପ୍ରଥମେ କମ୍ପ୍ଲିଟ୍ ହେଇଯିବ, ରାଡାର ସେଠିକୁ ଯାଇକରି ଅବସ୍ଥାପିତ ହେଇଯିବ।